ଏଲନ୍ ମସ୍କଙ୍କର ଟ୍ରାନ୍ସଜେଣ୍ଡର ସନ୍ତାନ, ପୁଅରୁ ହୋଇଛନ୍ତି ଝିଅ। ପରିଚୟ ବଦଳାଇବାକୁ କଲେ ଆବେଦନ। ଏବେ ବାପାଙ୍କଠାରୁ ତୁଟାଇବାକୁ ଚାହାନ୍ତି ସମ୍ପର୍କ। ସବୁବେଳେ ବିଶ୍ୱ ବ୍ୟବସାୟରେ ଚର୍ଚ୍ଚାରେ ରହିଆସୁଥିବା ଏଲନ୍ ମସ୍କ ଏବେ ନିଜ ସନ୍ତାନକୁ ନେଇ ରହିଛନ୍ତି ଚର୍ଚ୍ଚାରେ। କାରଣ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ପୁଅ ନିଜର ଜେଣ୍ଡର ପରିବର୍ତ୍ତନ କରି ଏବେ ପୁଅରୁ ଝିଅ ହୋଇଛନ୍ତି। ସେ ନିଜର ନୂଆ ପରିଚୟ ପାଇଁ ଅଦାଲତରେ ଆବେଦନ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କ ବାପା ଏଲନ୍ ମସ୍କଙ୍କଠାରୁ ସବୁ ସମ୍ପର୍କ କାଟିବାକୁ ମଧ୍ୟ ଆବେଦନ କରିଛନ୍ତି। ଏକ ସୋସିଆଲ ସାଇଟ୍ରେ ଥିବା ଦସ୍ତାବିଜ ଅନୁସାରେ, ନିକଟରେ ଏଲନ୍ ମସ୍କଙ୍କର 18 ବର୍ଷର ପୁଅ ଜାଭିୟର ଆଲେକ୍ଜାଣ୍ଡର ମସ୍କ ନିଜ ଜେଣ୍ଡର ପରିବର୍ତ୍ତନ କରି ପୁରୁଷରୁ ମହିଳା ହୋଇଛନ୍ତି। ଏଥିପାଇଁ ସେ ନିଜର ନୂଆ ନାଁ ରେଜିଷ୍ଟର କରାଇବାକୁ କୋର୍ଟରେ ଆବେଦନ ପତ୍ର ଦାଖଲ କରିଛନ୍ତି। ତେବେ ତାଙ୍କ ନାଁକୁ ଅନଲାଇନ୍ ଡକ୍ୟୁମେଣ୍ଟରେ ବଦଳାଇ ଦିଆଯାଇଛି। ତାଙ୍କ ମା ଜଷ୍ଟିନ୍ ବିଲନ୍ସ, ଯିଏ ଏଲନଙ୍କଠାରୁ 2008 ମସିହାରେ ଛାଡ଼ପତ୍ର ନେଇଥିଲେ, ଏବେ ତାଙ୍କ ପୁଅ ତାଙ୍କଠୁ ସମ୍ପର୍କ ତୁଟାଇବାକୁ ଯାଉଛି। ତେବେ ଏହି ଘଟଣାକୁ ନେଇ ଏଲନ୍ ମସ୍କ କିମ୍ବା ତାଙ୍କର କୌଣସି ଅଧିକାରୀ କିଛି ମତ ପ୍ରକାଶ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।